ସେଭଳି ନିଜାମୁଦ୍ଦିନ ଘଟଣା ଏବେ ବାଲେଶ୍ୱର ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇଛି। ସୂଚନା ମୁତାବକ ବାଲେଶ୍ୱରରୁ 10 ଜଣ ଦିଲ୍ଲୀ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ। ସେମାନେ ସେଠାରୁ ଫେରି ଆସିଥିଲେ ମଧ୍ୟ ପ୍ରଶାସନ ସହିତ ଯୋଗାଯୋଗ କରିନଥିଲେ କି କୌଣସି ସୂଚନା ଦେଇନଥିଲେ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଜଣଙ୍କୁ ପୋଲିସ ଧରି ମେଡିକାଲରେ ଭର୍ତ୍ତି କରିଛି। ସେଭଳି ଅନ୍ୟ ଜଣେ ବାଲେଶ୍ୱର ବାହାରେ ରହିଥିବା ସୂଚନା ମିଳିଛି। ବାକି ଲୋକଙ୍କ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ମେଡିକାଲ ଆଣି ତାଙ୍କର ଟେଷ୍ଟ ପାଇଁ ସ୍ୱାବ ପଠାଯାଇଛି। ସେମାନଙ୍କ ବ୍ୟତୀତ ଅନ୍ୟମାନେ କେଉଁଆଡ଼େ ଯାଇଛନ୍ତି, ସେମାନେ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ସେ ନେଇକି କୌଣସି ସୂଚନା ମିଳିପାରିନାହିଁ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଜାମୁଦ୍ଦିନକୁ ନେଇକି ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟଙ୍କ ଚିନ୍ତା ଅଧିକ ବଢିଛି ଏବଂ ବାଲେଶ୍ୱରରୁ 10 ଜଣ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେବା ଆହୁରି ଚିନ୍ତାଜନକ। ଅପଡେଟ୍ ବର୍ତ୍ତମାନ କଣ ଅଛି?
ନିଶ୍ଚିତ ସୁନିତା, ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯଦି ବା ଅଧିକାରୀ ମାନେ ସେମିତି କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ସୂଚନା ଅଛି ଯେ ପାଖାପାଖି 10 ଜଣ ବାଲେଶ୍ୱରରୁ ଯୋଉମାନେ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ, କିନ୍ତୁ ଯେହେତୁ ଲକଡାଉନ ପୂର୍ବରୁ ସେମାନେ ବାଲେଶ୍ୱର ଫେରି ଆସିଥିଲେ, ତେଣୁ ସେମାନେ ଦିଲ୍ଲୀରୁ ଫେରି ଆସିଥିଲେ ବାଲେଶ୍ୱର ଏବଂ କୌଣସି ଅସୁବିଧା ତାଙ୍କର ହେଇନଥିଲା। କିନ୍ତୁ ବର୍ତ୍ତମାନର ବଡ କଥା ହଉଛି ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଯୋଉ ସୂଚନା ନାହିଁ ବା ଠିକଣା ନାହିଁ, ଯୋଉମାନେ କୋଉମାନେ ଯାଇଥିଲେ ଏବଂ ତାଙ୍କର ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ପ୍ରଶାସନ ପାଖରେ। ଏ ହିଁ ସବୁଠୁ ଚିନ୍ତାଜନକ, କାରଣ ଯାହା 2 ଜଣଙ୍କର ତଥ୍ୟ ପ୍ରଶାସନ ପାଖରେ ଥିଲା, ସେଥିରୁ ଜଣେ ଜିଲ୍ଲା ବାହାରେ ବର୍ତ୍ତମାନ ରହିଛନ୍ତି, ତାଙ୍କ ସହ ଯୋଗାଯୋଗ ହେଇପାରିନି। ଆଉ ଅନ୍ୟ ଜଣଙ୍କୁ ପ୍ରଶାସନ ଠାବ କରିଛି ଏବଂ ତାଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି, ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ଯୋଉ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ଅନ୍ୟ ଯୋଉମାନେ ରହିଛନ୍ତି ସେମାନେ କେତେ ଜଣ ରହିଥିଲେ ଏବଂ ଯେହେତୁ ସେମାନେ ଫେରିବା ପରେ ତାଙ୍କର ପରିବାର ବର୍ଗଙ୍କ ସହ ମିଳାମିଶା କରୁଥିଲେ ଏବଂ ପଡୋଶୀଙ୍କ ସହ ମିଳାମିଶା କରିଥିଲେ, ତେଣୁ ଯଦି ତାଙ୍କ ଭିତରେ କାହାରି ପଜିଟିଭ ବାହାରେ ବା ତାଙ୍କର କଣ ସ୍ଥିତି ରହିଛି ସେ ସମ୍ପର୍କରେ ପ୍ରଶାସନ ବର୍ତ୍ତମାନ ନିଶ୍ଚିତ ଚିନ୍ତା ବଢିଛି। ଆଉ ଯାହାକୁ ନେଇ ଆଜି ସକାଳଠୁ ମୁଁ କହି ରଖେ ଯେ ସ୍ପେଶାଲ ଟିମ୍ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କରି ଆରମ୍ଭ କରାଯାଇଛି ଖୋଜିବା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ସ୍ଥାନୀୟ କିଛି ଲୋକ ରହିଛନ୍ତି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ନିଜାମୁଦ୍ଦିନ ଯାଇଥିବା ଆସି ପ୍ରଶାସନ ପାଖରେ ଜଣେଇଛନ୍ତି ଏବଂ ସେମାନେ ତାଙ୍କ ସ୍ୱତଃ ଇଚ୍ଛାରେ ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ଲିଖିତ ଭାବରେ ଜଣେଇଛନ୍ତି। ତେବେ ଏଭଳି ସଂଖ୍ୟା 3ରୁ 4 ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, କିନ୍ତୁ ବାକି ଅନ୍ୟମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିନି। ଆଉ ଯେହେତୁ ସେମାନେ ସମ୍ପର୍କରେ ରହୁଥିଲେ ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ, ତାଙ୍କର ମଧ୍ୟ ସବିଶେଷ ଡାଟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚଲେଇଛି ଯେଭଳି ଭାବରେ ଯଥାଶୀଘ୍ର ସେମାନଙ୍କର ଯେତେ ଜଣ ଯାଇଥିଲେ ବାଲେଶ୍ୱରରୁ ତାଙ୍କ ସମସ୍ତ ତଥ୍ୟ ହାସଲ କରାଯିବ। ଆଉ ଯାହା ବର୍ତ୍ତମାନ ବି ସୂଚନା ଅଛି ଯେ ନିଜାମୁଦ୍ଦିନରେ କିଛି ଜଣ ବାଲେଶ୍ୱର ଲୋକ ଯୋଉମାନେ ଫେରି ନଥିଲେ ଲକଡାଉନ ପୂର୍ବ, ଲକଡାଉନ ପର୍ଯ୍ୟନ୍ତ ସେମାନେ ଦିଲ୍ଲୀରେ ଥିଲେ, ସେମାନେ ଫେରି ନାହାନ୍ତି। ଯଦି ବା ସେଠି ଦିଲ୍ଲୀ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବାଲେଶ୍ୱରକୁ ଯୋଉମାନେ ଫେରି ଆସିଥିଲେ ତାଙ୍କୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ଚିନ୍ତାରେ ପ୍ରଶାସନ। ଆଉ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଇଛି ଯେ କୋଉମାନେ କୋଉମାନେ ଥିଲେ ଏବଂ ସେମାନେ କୋଉ କୋଉ ଲୋକଙ୍କ ସମ୍ପର୍କରେ ଆସିଥିଲେ, ଆଉ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଚିନ୍ତା ବଢାଇଛି ନିଜାମୁଦ୍ଦିନ ସମ୍ମିଳନୀ ଏବଂ ବାଲେଶ୍ୱରରୁ 10 ଜଣ ସାମିଲ ହେବା ଆହୁରି ଚିନ୍ତାକୁ ଅଧିକ ବଢାଇଛି। ବର୍ତ୍ତମାନ ସ୍ଥିତିରେ ଲୋକମାନେ ମଧ୍ୟ ସତ୍ୟଜିତ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଥିବେ। କିଭଳି ଭାବରେ ପ୍ରଶାସନ ଏହି ଖବରକୁ ଦେଖୁଛି ଏବଂ କିଭଳି ଭାବରେ ପ୍ରଶାସନ ଏନେଇକି କଟକଣା ଲଗାଇଛି, କାରଣ ସେମାନେ ପ୍ରଶାସନ ସହିତ ଯଦିଓ ଫେରିବା ସମୟରେ କୌଣସି ଯୋଗାଯୋଗ କରିନଥିଲେ, କେଉଁ କେଉଁମାନଙ୍କ ସହିତ ସେମାନେ ମିଶିଥିଲେ ତାକୁ ନେଇକି ବର୍ତ୍ତମାନ ପ୍ରଶାସନର କଟକଣାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେମାନେ ଫେରିବା ପରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିଲା, ସେମାନେ ରାଜ୍ୟ ବାହାରୁ ଫେରିଥିଲେ ଏବଂ ତାପରେ ସେମାନେ ପରିବାର ବର୍ଗଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହ ମିଳାମିଶା କରିଥିଲେ। ତେଣୁ ପ୍ରଶାସନର ପ୍ରାଥମିକତା ବର୍ତ୍ତମାନ ରହିଛି ଯେ ସେଇ ଲୋକଙ୍କୁ ଠାବ କରିବା କେବଳ ନୁହେଁ, ସେମାନେ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା, ଆଉ ଯୋଉମାନଙ୍କ ଉପରେ ଅଧିକ ସେମାନେ ମିଶୁଥିଲେ ବା ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଏଥି ମଧ୍ୟ ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଡାଟା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ କଥା ହେଲା ଯେହେତୁ ସଂଖ୍ୟାଲଘୁ ର ଯୋଉ ଲୋକମାନେ ରହିଥିଲେ ତାଙ୍କର ଯୋଉମାନେ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି। କାରଣ ପ୍ରଶାସନ ହିଁ କେବଳ ଯେ ସମସ୍ତ ତଥ୍ୟ ହାସଲ କରିବା ସେମିତି ନୁହେଁ, ସ୍ଥାନୀୟ ଯୋଉ କାଉନସିଲର ମାନେ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି, ଯାହାଫଳରେ ସବିଶେଷ ତଥ୍ୟ ମିଳିପାରିବ ଏବଂ ସବିଶେଷ ତଥ୍ୟ ମିଳିବା ପରେ ଯୋଉମାନଙ୍କ ଉପରେ ସନ୍ଦେହ କରାଯିବ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଯଦି କାହାର ଅତ୍ୟନ୍ତ ସ୍ୱାସ୍ଥ୍ୟ ଖରାପ ଅଛି ତାଙ୍କର ମଧ୍ୟ ଆଇସୋଲେସନ ରଖାଯାଇ ତାଙ୍କର
ଆଲୋଚନା ବର୍ତ୍ତମାନ କରାଯାଉଛି, ତଥ୍ୟ ସଂଗ୍ରହ କରାଯାଉଛି ଏବଂ କିଭଳି ଭାବରେ କେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଏ ବାବଦରେ ଆମକୁ।